ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ହେଉଛି ଚୈତ୍ର ମାସର 9 ଦିନ, ମାର୍ଚ୍ଚ ମାସର 23 ତାରିଖ, ଗୁରୁବାର। ଆଜି ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ରେବତୀ ନକ୍ଷତ୍ର। ଆଜିର ନିଷିଦ୍ଧ ଖାଦ୍ୟ କଖାରୁ। ଆଜି କଖାରୁ ଖାଇଲେ ଶରୀର ଅସୁସ୍ଥ ରହେ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆପଣଙ୍କର ସୁଖ ପ୍ରାପ୍ତିର ଦିନଟିଏ ରହିଛି। ଆଜି ବିଭିନ୍ନ ଦିଗରୁ ଆପଣ ସୁଖ ସମ୍ମାନ ପାଇବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆଜି ପଥରୋଧ ଦେଖାଦେବ। ଆଜି ଆପଣ ସାବଧାନତା ଅବଲମ୍ବନ କରନ୍ତୁ। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆଜି ଆୟଯୋଗ ରହିଛି। ଆଜି ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଆୟ ହେବାର ସମ୍ଭାବନା ରହିଛି। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆଜି କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ଆଜି ଆପଣ ଯେକୌଣସି କର୍ମ କରିବେ, ସେଥିରେ ସଫଳତା ଲାଭ କରିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ବିଶ୍ରାମରେ କଟିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦେହ ପୀଡ଼ା ଦେଖାଦେବ। ଆଜି ଆପଣ ଜଗି ଛକି ନିଜର କାର୍ଯ୍ୟ କରନ୍ତୁ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ସେବା ପୂଜାରେ ମନ ଦେବେ। ଆଜି ଆପଣ ଈଶ୍ୱର ଆରାଧନା କଲେ ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି ଆପଣଙ୍କର ପୁରୁଣା ବନ୍ଧୁ ଦେଖା ହୋଇପାରନ୍ତି। ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ନୀରବ ଚିନ୍ତା ଦେଖାଦେବ। ଆଜି ଆପଣ କୌଣସି ଚିନ୍ତାରେ ମଗ୍ନ ରହିପାରନ୍ତି। ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷ ମାନଙ୍କର ଆଜି କଳହ ଯୋଗ ଦେଖାଦେବ। ଆଜି ସାବଧାନତା ଅବଲମ୍ବନ କରିବା ସହିତ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଉତ୍ସାହିତ ହେବେ। ଆଜି କୌଣସି ଏକ କାର୍ଯ୍ୟକୁ ନେଇ ଆପଣଙ୍କ ମନ ପ୍ରଫୁଲ୍ଲ ରହିପାରେ। ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷ ମାନେ ଆଜି ଆଶାବାଦୀ ରହିବେ। ଆଜି ବିଭିନ୍ନ କଥାକୁ ନେଇ ଆପଣ ଆଶାବାଦୀ ହୋଇପାରନ୍ତି। ଇଏ ଥିଲା 12ଟି ରାଶିର ରାଶିଫଳ। ଅଧିକ ଜାଣିବା ପାଇଁ ଏବଂ ପ୍ରତ୍ୟେକ ଦିନ ସଂକ୍ଷେପରେ ରାଶିଫଳ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।